ପବିତ୍ର ରଥଯାତ୍ରାର ଶୁଭ ଅବସରରେ ରୁଚି ଶିଳ୍ପୋଦ୍ୟୋଗୀ ତାର 45ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁଙ୍କ ମୁତାବକ, କରୋନା ମହାମାରୀ ଜନିତ ବିପର୍ଯ୍ୟୟ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବିପନ୍ନ ଓଡ଼ିଆମାନଙ୍କୁ ଆମେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଥିଲୁ। ଏ ଅବସରରେ ରୁଚି କର୍ମଚାରୀମାନେ ନିଜର କର୍ତ୍ତବ୍ୟ ନିଷ୍ଠା ସହିତ କାର୍ଯ୍ୟ କରିଥିବାରୁ ସେ କର୍ମଚାରୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସେହିଭଳି ଓଡ଼ିଶାର କୋଟି କୋଟି ଗ୍ରାହକମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଏହି ଅନୁଷ୍ଠାନ ଚିରଦିନ ଋଣୀ ହେଇ ରହିଥିବାରୁ ରାଜ୍ୟବାସୀଙ୍କ ପାଇଁ ବହୁବିଧ କଲ୍ୟାଣମୂଳକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିଆସୁଛି। ରାଜ୍ୟ ଶିଳ୍ପ ମାନଚିତ୍ରରେ ନିଜର 45 ବର୍ଷର ସଫଳତା ଛୁଇଁଥିବା ଏହି ଉଦ୍ୟୋଗ ସଦାସର୍ବଦା ଶ୍ରମ ସାଧନ, କଠିନ ପରିଶ୍ରମ ଏବଂ ଉତ୍କର୍ଷତାକୁ ବଜାୟ ରଖିଥିବାରୁ ଲୋକମାନଙ୍କର ପ୍ରିୟଭାଜନ ହେଇଛି ବୋଲି କହିଥିଲେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ। ପ୍ରତି 3 ବର୍ଷ ଭଳି ଚଳିତ ବର୍ଷ ରୁଚି ଉଦ୍ୟୋଗରେ କାର୍ଯ୍ୟରତ 20 ଜଣଙ୍କୁ 5000 ଟଙ୍କା ଲେଖାଏଁ ଅର୍ଥରାଶି ଏବଂ 45 ଜଣଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରିବା ସହିତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆକ୍ସିସ୍ ବ୍ୟାଙ୍କର ସିବିଜି ମୁଖ୍ୟ ସୁବ୍ରତ ମହାନ୍ତି, ଶାଖା ମୁଖ୍ୟ ସୁମନ୍ତ ଲେଙ୍କା, ରୁଚିର ମୁଖ୍ୟ ମହାପ୍ରବନ୍ଧକ ମହେନ୍ଦ୍ର ଷଡ଼ଙ୍ଗୀ ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି 45ତମ ପ୍ରତିଷ୍ଠା ଦିବସକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।